ତେରଛା ବାଣରେ ବିଜେଡିରେ ବିସ୍ଫୋରଣ। ନବୀନଙ୍କୁ ଟାର୍ଗେଟ କରି ଭୂପେନ୍ଦର ମାରିଦେଲେ ତୀର। କହିଲେ, ଦଳ ସମ୍ଭାଳିବାରେ ନବୀନ ଅସମର୍ଥ, ଅନ୍ୟ କାହାକୁ ଦିଆଯାଉ ସୁଯୋଗ। ନବୀନଙ୍କୁ ଭୂପିନ୍ଦରଙ୍କ ତେରଛା ବାଣ। ଅସନ୍ତୋଷ ଥିବା ନେତାଙ୍କୁ ଡାକି ଆଲୋଚନା କରନ୍ତୁ, ଯୁବ ନେତାଙ୍କୁ ଡାକି ସେମାନଙ୍କର ଦାବି ଶୁଣନ୍ତୁ। ଭୂପିନ୍ଦରଙ୍କ ଏଭଳି ବୟାନ ପରେ ପୁଣି ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନେତାଙ୍କ ମଧ୍ୟରେ ସମନ୍ୱୟ ନଥିବା କଥା ସ୍ପଷ୍ଟ ବାରି ହୋଇପଡୁଛି। ଭୂପିନ୍ଦର ମଧ୍ୟ ନାଁ ନ ନେଇ ସେଇ କିଛି ନିର୍ଦ୍ଦିଷ୍ଟ ନେତାଙ୍କୁ ଟାର୍ଗେଟ କରିଛନ୍ତି। ଆଉ କଥା ଛଳରେ ଏହା ମଧ୍ୟ କହିଛନ୍ତି ଯେ ନବୀନ ଥିଲା ଯାଏଁ ବିଜେଡି ଅଛି। ତାଙ୍କର ଏହି ପଦିଏ କଥାକୁ ନେଇ କିଏ କେମିତି ଗ୍ରହଣ କରିବେ ତାହା ତ ସମୟ କହିବ। କିନ୍ତୁ ଏହି ସମାନ କଥା ପୂର୍ବରୁ ମଧ୍ୟ ଅନେକ ରାଜନୈତିକ ସମୀକ୍ଷକମାନେ କହିସାରିଛନ୍ତି। ଏହାଛଡ଼ା ସେ କହିଛନ୍ତି, ଯୁବନେତା କାହିଁକି ମେଳି ବାନ୍ଧୁଛନ୍ତି, ବଦ୍ରିବାବୁ କାହିଁକି ବିଷୋଦ୍ଗାର କଲେ, ଚମ୍ପୁଆ ବିଧାୟକ କାହିଁକି ଗେରୁଆ ପୋଷ୍ଟର ମାରିଲେ, ଏସବୁ କଥା ନିଜେ ନବୀନ ପଟ୍ଟନାୟକ ସେମାନଙ୍କ ସହ ଆଲୋଚନା କରନ୍ତୁ। ସଭାପତି ବ୍ୟକ୍ତିଗତ ଭାବେ ଡାକି ତାଙ୍କ ସହ କଥା ହେବା ଉଚିତ। ଜଣେ ଦୁଇ ଜଣ ଦଳକୁ ଚଳାଉନାହାନ୍ତି। ନବୀନ ବାବୁ ଥିବା ପର୍ଯ୍ୟନ୍ତ ଦଳ ଚାଲିବ। ସରକାର ଥିବାବେଳେ ଜଣେ ଦୁଇ ଜଣ ରାଜ୍ୟ ସାରା ବୁଲିଲେ, ହେଲେ ତାହା ଫେଲ୍ ମାରିଲା। ତେଣୁ ବୈଠକରେ ଦଳ ପରିଚାଳନା ପାଇଁ ସିନିୟର ଜୁନିୟରକୁ ନେଇ ଟିମ୍ ତିଆରି କରିବା ପାଇଁ ନବୀନଙ୍କୁ ଆମେ ଅନୁରୋଧ କରିଥିଲୁ। ସେପଟେ ନବୀନ ପଟ୍ଟନାୟକ ସମସ୍ତ ଅସନ୍ତୁଷ୍ଟ ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି କି ନାହିଁ ତାକୁ ଅପେକ୍ଷା। ନିକଟରେ ଯାଜପୁର ବିଜେଡିରେ ଥିବା କଳି ମଧ୍ୟ ସାମ୍ନାକୁ ଆସିଥିଲା। ଚର୍ଚ୍ଚା ହେଉଛି, କୋରେଇ ସଭା ମଞ୍ଚରେ ବବିଙ୍କ ବୟାନ ବିବାଦକୁ ଅଧିକ ବଢ଼ାଇଥିଲା। ଆଉ ଏହାରି ଭିତରେ ଭୁବନେଶ୍ୱର ସ୍ଥିତ ବାସଭବନରେ ବୈଠକ ଡାକି ସମାଧାନର ବାଟ କାଢ଼ିବାକୁ ପ୍ରମିଳାଙ୍କ ଉଦ୍ୟମ ବି ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଇଛି। ବୈଠକ ପରେ ବବି ବଡ଼ ନେତା ନୁହନ୍ତି କହି ସବୁ ବିଗାଡ଼ି ଦେଇଥିଲେ ସୁଜାତା। ଯାଜପୁର ବିଧାୟିକାଙ୍କ ଏଭଳି ବିସ୍ଫୋରକ ବୟାନକୁ ନେଇ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ନବୀନ କ'ଣ ନେଉଛନ୍ତି ନିଷ୍ପତ୍ତି। Bureau report, ATV Odisha live.